ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଦେଖିପାରିବେ ସର୍ବପ୍ରଥମେ। ଏ ଭିଡ଼ିଓକୁ ଯଦି ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ। ଯଦି କୌଣସି ଡାଉଟ୍ ରହେ, ତେବେ କମେଣ୍ଟ କରିକି ଜଣାନ୍ତୁ। ଆଜି ଆମେ ଜାଣିବା ଅନଲାଇନରେ ଘରେ ବସିକି ନିଜ ମୋବାଇଲରେ କିପରି ବିଦ୍ୟୁତ ବିଲ୍ ଚେକ୍ କରିପାରିବା ବା ଇଲେକ୍ଟ୍ରିକ୍ ବିଲ୍ ଚେକ୍ କରିପାରିବା। ଆସନ୍ତୁ ଜାଣିବା। ପ୍ରଥମେ କ'ଣ କରିବା? ଗୁଗଲ କ୍ରୋମକୁ ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ଟାଇପ୍ କରିବା ଆମେ ୱେସ୍କୋ ଲେଖିକି, ତାପରେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ଲିଙ୍କରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଥିରେ କନଜ୍ୟୁମର ନେମ୍ ଟାଇପ୍ କରିବା। ଦେଖନ୍ତୁ, ଯାହା ନାଁରେ ବିଦ୍ୟୁତ ବିଲ୍ ଆସେ, ସେ ନାଁଟା ଏଥିରେ ଟାଇପ୍ କରିବେ। ତାପରେ କମ୍ପାନୀ ଚୁଜ୍ କରିବେ। ଆପଣଙ୍କର ଯେଉଁ କମ୍ପାନୀ, ସେ କମ୍ପାନୀଟା ଚୁଜ୍ କରିବେ। ଚୁଜ୍ କଲା ପରେ ଭ୍ୟୁ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, SDO Narla ଆମର ତିନୋଟି, ସେଇ ବ୍ୟକ୍ତିର ତିନୋଟି ନାଁ ଅଛି। ତ ଆପଣ କ'ଣ କରିବେ ନା ଆକାଉଣ୍ଟ ନମ୍ବର ଲାଷ୍ଟ ଡିଜିଟ୍କୁ ଚେକ୍ କରିବେ। ଆପଣଙ୍କର ଯେଉଁ ବିଲ୍ ଆସିଥିବ, ସେଥିରେ ଆକାଉଣ୍ଟ ନମ୍ବର ରହିଥାଏ। ତ ଲାଷ୍ଟ ଡିଜିଟ୍ ଚେକ୍ କରିକି ସେ ଅପସନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଗୋଟେ ଅପସନ୍ରେ କ୍ଲିକ୍ କରିକି ଦେଖାଉଛି। ଏଠି ଦେଖନ୍ତୁ, ଭ୍ୟୁ ବିଲ୍ ଲେଖା ହେଇଛି, ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, ବିଲ୍ଟି ଶୋ କଲା। ଦେଖନ୍ତୁ, ଏଠି ଲେଖା ହେଇଛି ବିଲ୍ ମନ୍ଥ, ତ କେଉଁ କେଉଁ ମାସରେ ବିଲ୍ ଆସିଛି ଦେଖନ୍ତୁ, ଦେଖୁଛି। ତ ଏରିୟର ଆମାଉଣ୍ଟ ଦେଖୁଛି। ଦେଖନ୍ତୁ, ଏରିୟର ସହିତ ଟୋଟାଲ ଆମାଉଣ୍ଟ କେତେ ତାର ଆସିଛି, ସେଇଟା ଦେଖୁଛି। ଦେଖନ୍ତୁ, ଇଆଡ଼େ କରେଣ୍ଟ ବିଲ୍ ଦେଖୁଛି ଦେଖନ୍ତୁ। ତାପରେ ଆମେ ଯଦି ଏଠି ଉପର ଅପସନ୍କୁ ଦେଖିବା, ଦେଖନ୍ତୁ, ଏପଟେ ଲେଖା ହେଇଛି, ଦେଖନ୍ତୁ, ବିଲ୍ ଡିଟେଲ୍ସ ଲେଖା ହେଇଛି। ଆଉ ଏଠାରେ ରିଡ଼ିଂ ଡିଟେଲ୍ସ, କେତେ ରିଡ଼ିଂ ହେଇଛି ସେଇଟା ଦେଖାଇବ। ଏଥିରେ କେତେ କଲେକ୍ସନ୍ ହେଇଛନ୍ତି, ପେମେଣ୍ଟ ଡିଟେଲ୍ସ ଦେଖାଇବ। ଦେଖନ୍ତୁ, ଆପଣ ଯଦି କେତେ ଡିପୋଜିଟ୍ କରୁଛନ୍ତି, ସେ ପେମେଣ୍ଟ ଡିଟେଲ୍ସ ଦେଖାଇବ। ଦେଖନ୍ତୁ, ଏଇଟା ଆପଣଙ୍କ ରିସିପ୍ଟ ନମ୍ବର, କେତେ ତାରିଖରେ ଆପଣ ପଇସା ବାନ୍ଧିଥିଲେ ସେଇଟା ଦେଖାଇବ। ଡିପୋଜିଟ୍ ଯାହା ହେଇଛି ଏପଟେ ଦେଖାଇବ। ଏଇଟା ଦେଖନ୍ତୁ, କେଉଁ ତାରିଖରେ ମଧ୍ୟ ଡିପୋଜିଟ୍ ହେଇଛି ଦେଖିପାରିବେ ଏଇଟା। ତ ଏହିପରି ଭାବରେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ରିଡ଼ିଂ କେତେ ଆସିଛି, ଆପଣ କେତେ ଟଙ୍କା ବାନ୍ଧୁଛନ୍ତି, ଯେଉଁ ପଇସା ବାନ୍ଧୁଛନ୍ତି ଏଠାରେ ରିଡ଼ିଂ ଦେଖାଉଛେ, ମାନେ ଡିପୋଜିଟ୍ ଦେଖାଉଛେ ନା ନାହିଁ, ସବୁ ଡାଟା ସେଥିରେ ଜାଣିପାରିବେ। ତ ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ମୋର ଆଶା। ଯଦି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ।